ମୋ ପିଲା ଆଜି ଭଲ ସ୍କୁଲରେ ପଢ଼ି ପାରୁନାହିଁ, ଭଲ ଗଣ୍ଡେ ଖାଇପାରୁନାହିଁ, ମୁଁ ଆଜି ଭଲ ଗଣ୍ଡେ ପିନ୍ଧି ପାରୁନାହିଁ।
ଯେଉଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ଶିକ୍ଷକମାନଙ୍କୁ ସମ୍ମାନ ଦେଉଛନ୍ତି, ସେ ସମ୍ମାନର କିଛି ମୂଲ୍ୟ ଅଛି? ଖଣ୍ଡେ ଉତ୍ତରୀୟ ଦେଇ, ଫୁଲ ତୋଡ଼ା ଗୋଟେ ଦେଇ, ଚନ୍ଦନ ଟିକେ ମାରିଦେଲେ ତାକୁ ସମ୍ମାନ ବୋଲି କୁହାଯିବନି।
ସରକାର ବିରୋଧୀ ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। ଖରା ହେଉ କି ବର୍ଷା, କିଛି ଫରକ ପଡୁନି। ଦିନ ଯେତେ ଗଡୁଛି, ଆନ୍ଦୋଳନର ସ୍ୱର ସେତେ ଶାଣିତ ହେଉଛି। ଭୋଟ ବେଳେ ପ୍ରତିଶ୍ରୁତିରେ ପୋତି ପକାଉଥିବା ସରକାର କୁଆଡ଼େ କିଛି ଶୁଣୁନାହାନ୍ତି। ଓଷ୍ଟା ଡାକରାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ 21 ଦଫା ଦାବି ନେଇ ଏକଜୁଟ ହୋଇଥିଲେ। 3 ଦିନିଆ ଅହୋରାତ୍ର ଆନ୍ଦୋଳନର ଡାକରା ଦେଇଥିଲେ। ଏ ଭିତରେ 3 ପୁରି 4 ଦିନ ହେଲାଣି, ନା ସରକାର ଦାବି ଶୁଣୁଛନ୍ତି ନା ଶିକ୍ଷକ ଆଉ ସ୍କୁଲ ଫେରୁଛନ୍ତି। ଗୋଟିଏ ଜିଦ୍, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠାରୁ ହଟିବାର ନାହିଁ। ଆମେ ରାଜ୍ୟର ପିଲାଙ୍କୁ ମଣିଷ କରୁଛୁ, କିନ୍ତୁ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ବୋଲି କହି ଗର୍ଜିଛି ଶିକ୍ଷକ ସଂଘ।
ମୁଁ ଆଜି 25 ବର୍ଷ ହେଲା ଶିକ୍ଷାଦାନ କଲେ ମଧ୍ୟ ମୁଁ ଆଜି ସେଭେନ୍ଥ ପେ ପାଇପାରୁନାହିଁ। ମୁଁ ଆଜି ଅଳ୍ପ କେଇଟା ଟଙ୍କାରେ ମୁଁ ଖଟୁଛି। ମୋ ପିଲା ଆଜି ଭଲ ସ୍କୁଲରେ ପଢ଼ି ପାରୁନାହିଁ, ଭଲ ଗଣ୍ଡେ ଖାଇପାରୁନାହିଁ, ମୁଁ ଆଜି ଭଲ ଗଣ୍ଡେ ପିନ୍ଧି ପାରୁନାହିଁ। ଏଇଭଳି ଅବସ୍ଥାରେ ପଡ଼ି ରହିଛି। ଶେଷରେ ସରକାରଙ୍କର ଯେଉଁ ନୀତି ଅଛି, ପେନସନ ନାହିଁ, ପେନସନ ନାହିଁ, ଆମେ ଶେଷରେ କ'ଣ କରିବୁ? ଆମେ ବୟସ୍କ ବେଳେ ଆମର ଯେଉଁ ରୋଗ ହେବ, ଆମେ କାହା ପାଖରେ ହାତ ପାତିବୁ? ପିଲାମାନଙ୍କୁ ମଣିଷ କରିପାରିଲୁ ନା କୋଉଠି ଆମେ ନିଜେ ମଣିଷ ହେଇପାରିଲୁ? କ'ଣ ପିଲାମାନେ ତ ପଇସା ଦେଇପାରିବେନି, ଆମେ ବି କେମିତି ପଇସା ଆଣିବୁ? ଆମେ କେମିତି ଚଳିବୁ?
ସେ ସ୍କୁଲ ଗୁଡ଼ିକ ଯେଉଁମାନେ କରିଥିଲେ, ଜନସାଧାରଣ କରିଥିଲେ, ଗାଁର ଗ୍ରାମବାସୀମାନେ ମିଶିକରି କରିଥିଲେ, ସେ ସ୍କୁଲ ଗୁଡ଼ିକ ଚାଲିବ କି ବି? ତାକୁ ପୁଣି ସୁରକ୍ଷିତ ରଖିବା ଦରକାର। ସେ ପିଲା, ଗ୍ରାମାଞ୍ଚଳର ପିଲାମାନେ କିପରି ପଢ଼ିବେ, ସେଥିପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ତତ୍ସହିତ ଆମମାନଙ୍କର ଯେଉଁ ସରକାରୀ ସ୍ତରରେ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି, ତାଙ୍କର ଦରମାର ତାରତମ୍ୟ ଆମ ଦରଦାମ ଆମର ଦରମାର ତାରତମ୍ୟ ଭିତରେ ବହୁତ ପାର୍ଥକ୍ୟ ରହୁଛି। ସେଥିପାଇଁ ସରକାର କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସଂଘର ଦାବି ଯେ 194 ହାଇସ୍କୁଲକୁ ପୂର୍ଣ୍ଣ ଅନୁଦାନ, ସମାନ କାମକୁ ସମାନ ଦରମା, ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ଲାଗୁ ଇତ୍ୟାଦି। ଏସବୁ ନେଇ ପୂର୍ବରୁ ସରକାର ରାଜି ଥିଲେ। ଭୋଟ ବେଳେ ସବୁ କରାଯିବ କହି ଆମଠାରୁ କାମ ହାସଲ କଲେ। ହେଲେ ଗାଦିରେ ବସିବା ପରେ ସମାନ କାମକୁ ସମାନ ଦରମା ବଦଳରେ ସମାନ ନିର୍ଯାତନା ଦିଆଯାଇଛି। 5ଟି ନାମରେ କେବଳ ଭ୍ରମିତ କରାଯାଉଛି। ବାସ୍ତବରେ ଶିକ୍ଷାର ବିକାଶ ରାଜ୍ୟରେ ହୋଇନି ବୋଲି ସଙ୍ଗୀନ ଆରୋପ ଲଗାଯାଇଛି।
ସରକାର ତ ଚାହୁଁଛନ୍ତି ଶିକ୍ଷାକୁ ଦୁର୍ବଳ କରିବା ପାଇଁ। ଶିକ୍ଷକଙ୍କୁ ଯେତେବେଳେ ଦୁର୍ବଳ କରୁଛନ୍ତି ଆଉ ଶିକ୍ଷକଙ୍କର ମେରୁଦଣ୍ଡ ଯେତେବେଳେ ଭାଙ୍ଗି ଦେଉଛନ୍ତି, ଯିଏକି ଗଢ଼ିବେ ଶିକ୍ଷା, ଯେଉଁମାନେ ପିଲାମାନଙ୍କୁ ମଣିଷ କରିବେ, ସେମାନେ ଯଦି ଅସୁବିଧା ଭିତରେ ରହୁଛନ୍ତି, ତାଙ୍କ ପରିବାରକୁ ଠିକରେ ଚଳେଇ ପାରୁନାହାନ୍ତି, ସେମାନେ ଦୁଇ ବେଳା ଅନ୍ନ ଯୋଗାଡ଼ କରିପାରୁନାହାନ୍ତି, ସେମାନେ ମେଣ୍ଟାଲି କେତେ ପ୍ରିପେୟାର ହେବେ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ?
ଆଜି ବହୁତ ଶିକ୍ଷକ ରିଟାୟାର୍ଡ଼ ହେଉଛନ୍ତି, ଖାଲି ହାତରେ ଯାଉଛନ୍ତି, ସେମାନଙ୍କ ପାଇଁ ପେନ୍ସନ୍ ନାହିଁ। 194 ସ୍କୁଲ ଅଛି, ସେମାନଙ୍କର ଅନୁଦାନରୁ ବଞ୍ଚିତ। ଏମିତି 226 ସ୍କୁଲ ଅଛି, ସେମାନେ ସେଭେନ୍ଥ ପେ ପାଉନାହାନ୍ତି। କ'ଣ ପାଇଁ? ୟାର ମୂଳ କାରଣ କ'ଣ? ସରକାର ଚାହିଁଲେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟାଏ ସେକେଣ୍ଡ ଲାଗିବନି ସବୁକିଛି ସମାଧାନ କରିବା ପାଇଁ।
ବାଳିକା ବିଦ୍ୟାଳୟକୁ ମଧ୍ୟ ସରକାରୀକରଣ କରାଯାଉନି। ଯେଉଁ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକମାନେ 48 ବର୍ଷରେ ଅଛନ୍ତି, ସେମାନଙ୍କୁ ଟିଜି ସ୍କେଲ୍ ପ୍ରଦାନ କରିବା ପାଇଁ ସରକାର ଆଜି ପର୍ଯ୍ୟନ୍ତ ଏକଥା ଶୁଣୁନି। ପ୍ରତି ମୁହୂର୍ତ୍ତରେ ଏଇ ଦଉଛି, ଏଇ ଦେବୀ, ଏଇ ହେଇଗଲା, ଏମିତି ଅନେକ ଆଇମା କାହାଣୀ ସରକାର ଅନବରତ ଭାବରେ ଶିକ୍ଷକ ସମାଜକୁ ଶୁଣେଇ ଚାଲିଛି।
ସେପଟେ ଆଗକୁ ମାଟ୍ରିକ ପରୀକ୍ଷା, ତା ଆଗକୁ ଅର୍ଥାତ୍ ଆସନ୍ତା ବର୍ଷ ନିର୍ବାଚନ ମଧ୍ୟ। ଏମିତି ସ୍ଥିତିରେ ଶିକ୍ଷକ ଆନ୍ଦୋଳନ ମୁଣ୍ଡ ଟେକିବା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।